ସମାଜର ଆଇନା, ଆଜିର ଖବର।
ସରକାରୀ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ। ଏପର୍ଯ୍ୟନ୍ତ ଯାଏ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମାର୍ଚ୍ଚ 11ରୁ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତା ପୂର୍ବରୁ ଜାରି ହୋଇଛି ଗାଇଡଲାଇନ୍। ପରୀକ୍ଷା କିଭଳି ପରିଚାଳିତ ହେବ, କେଉଁ ବିଷୟରେ କେତେ ସମୟ ପରୀକ୍ଷା ହେବ, ପରୀକ୍ଷା ପରେ ଉତ୍ତର ଖାତା ମୂଲ୍ୟାୟନ ଓ ଅଭିଭାବକଙ୍କୁ ଖାତା ଦେଖାଇବା ପରି ଆଦି ବିଷୟରେ ଗାଇଡଲାଇନ୍ କୁହାଯାଇଛି। ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବାକୁ Odisha School Education Programme Authority ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନପତ୍ର ୫୦ ମାର୍କ ବିଶିଷ୍ଟ ହେବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ମୌଖିକ ପ୍ରଶ୍ନ ଆସିବ, ଯାହାକି ୧୦ ମାର୍କର ରହିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ସମସ୍ତ ବିଷୟ ପାଇଁ ଦେଢ଼ ଘଣ୍ଟା ରଖାଯାଇଛି। ଏହି ପରୀକ୍ଷାରେ ୪୦ ମାର୍କ ଲିଖିତ ଓ ୧୦ ମାର୍କ ମୌଖିକ ପ୍ରଶ୍ନ ରହିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୨ ଘଣ୍ଟା ଲେଖାଏଁ ପରୀକ୍ଷା ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ବିଷୟର ପରୀକ୍ଷାଗୁଡ଼ିକ ୨ ଘଣ୍ଟା ଅବଧିର ରହିବ। ଏଥିରେ କୌଣସି ପ୍ରକାର ମୌଖିକ ପ୍ରଶ୍ନ ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।